ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୋର ପ୍ରଥମ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଝସକେତନ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କ'ଣ ଆମର ବିଲରେ କାମ ଚାଲିଛି। ଆମ ବନ୍ଧର ପାଣି ଏପର୍ଯ୍ୟନ୍ତ ସଫା ହୋଇପାରିନାହିଁ, ଏମିତି ଗଳିଆ ହୋଇକି ରହିଛି। ଯାଉଛି। ଜମିର ଧାନ ଗୁଡ଼ିକ ଏପର୍ଯ୍ୟନ୍ତ ସବୁଜ ଦେଖାଯାଉଛି, ଗୋଲ୍ଡେନ୍ କଲର୍ ହୋଇନାହିଁ।
ଟଫି ରସୁଣ ରହିବା ପାଇଁ ହଁ, ବାସ୍ ଯା ରହିବୁ ରସୁଣ ଯା ଏ ରୁଇତି। ଟଫି ଟିକେ ରହିଲୁ ବାବା। ଆରେ ଟଫି, ଏପଟେ ଦେଖିଲୁ।
ଅପା ଆଉ ଖୁଡ଼ି ମଧ୍ୟ ରସୁଣ ରୋଉଛନ୍ତି।
ଯା ରହିବୁ ଯା। ରସୁଣ ରହିବା ପାଇଁ ପଟି ତିଆରି ଚାଲିଛି। ଚିଆଁଚ ଆମର ଡରିକି ପଳଉଛି। ଧରିବି ଧରିବି, ଗଲି ଗଲି, ଦୌଡ଼ିଲା। ଚିଆଁଚେ ପୁଣି ଏପଟେ ଆସିଲା। ଆଉ କୁଆଡ଼େ ଯିବ? ଆ, କୁଆଡ଼େ ଯାଉଥିଲୁ? କୁଆଡ଼େ ଯାଉଥିଲୁ ଆଡ଼େ? ଚିଆଁଚେ ଗାଡ଼ି ଚଲାଉଛି। ଚିଆଁଚେ, ମିଟୁ, ଗାଡ଼ିରେ ବସିବୁ? ତୋ ନାଁ କ'ଣ? ହେଁ, ହୁଁ ହୁଁ ସେଇଟା କ'ଣ? ହେଁ, ଟ୍ରଫି। କ'ଣ ଖାଇଲୁ? ତୋ ନାଁ କ'ଣ? ରେବ। ଲାକ ଏଇଟା ଦେଖିଲୁ, ଲାକ ଟିକେ ଇଆଡ଼େ ମୁହଁ ଟିକେ ଦେଖିଲୁ। ଆମର ଆଇଲା ଘଗ ଗୁରୁ। ଆମର କୁକୁଡ଼ା ଚିଆଁ ଦେଖୁଛନ୍ତି, ଦେଖ। ଇସ୍, ଫଟୋ ଟିକେ ଉଠେଇ ଦିଏ। ମିମି ଛୁଆକୁ ଟିକେ ଗେଲ କରିଦେଲୁ। ତୋ ଜନ୍ମଦିନ କେବେ ରେ? ଏଁ କୁକୁଡ଼ା ଚିଆଁ। ଆଜି ହେଉଛି କାର୍ତ୍ତିକ ବ୍ରତର ଶେଷ ଦିନ, ସେଇଥିପାଇଁ ଆମର ଏଠି ଭୋଗ ପ୍ରସ୍ତୁତି ଚାଲିଛି। ଏଠି ପାଣିର ବ୍ୟବସ୍ଥା କରାଯାଇଛି। ସେଇଠି ଦେଖନ୍ତୁ, ସବୁ ପନିପରିବା କାଟୁଛନ୍ତି, ଚାଉଳ ପାଶରୁଛନ୍ତି, ମିଠା ଭାତ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେମିତି ଭାବେ। ଏପଟର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ପ୍ରଦୀପ ଭାଇ ଆମର ପାଣି ଢାଳିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମର ରୋଷେଇ ଜୋରସୋରରେ ଚାଲିଛି। ରୋଷେଇ ଭାଇ ଠିଆ ହେଇଛନ୍ତି। ଛୁଆମାନେ ଆମର ଭୃସଙ୍ଗା ପତ୍ର ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଆଉ ବହୁତ ବଢ଼ିଆ ଭୃସଙ୍ଗା ପତ୍ର ସବୁ। ଏଠି ଡାଲି ରଖାଯାଇଛି, ଏଠି ଆଳୁ ଆଉ ଅମୃତଭଣ୍ଡା କଟା, ବାଇଗଣ। ଖୁଡ଼ି ବର୍ତ୍ତମାନ ବୋଇତାଳୁ କାଟୁଛନ୍ତି ଆଉ ଭାଉଜ ବି ବସିଛନ୍ତି। ଆଉ ଭାଉଜ କ'ଣ କାଟୁଛନ୍ତି? ମଣ୍ଡା, ଅମୃତଭଣ୍ଡା। ଆଉ ଏପଟେ ଭାଉଜ ବାଇଗଣ କାଟୁଛନ୍ତି। କାହିଁକା?
ଏଠାରେ ଭୃସଙ୍ଗା ପତ୍ର ରଖାଯାଉଛି। ଏଠାରେ ବାଦଲ ଆଉ
ବର୍ତ୍ତମାନ ଆମ ଦୁଇ ଝିଅ ଆସୁଛନ୍ତି ପନିପରିବା କାଟିବା ପାଇଁ। କ'ଣ କ'ଣ ସବୁ ଆମର ସଂକୀର୍ତ୍ତନ ମଣ୍ଡଳୀ ବାହାରି ଯାଇଛନ୍ତି। ଦେଖନ୍ତୁ ଛୁଆମାନେ କେମିତି ଶାଢ଼ୀ ପିନ୍ଧିକି ଆସିଛନ୍ତି।
ବାର୍ଥଡେ ପାଳନ କରାଯାଉଛି। ଏପଟେ ଟିକେ ଦେଖିଲା ଡିପେଣ୍ଡ ଚିଆଞ୍ଚେ, ଏପଟେ ଦେଖିଲୁ ଟିକେ। ବର୍ତ୍ତମାନ କେକ୍ କାଟାଯିବ।
Happy birthday, Sai.
ବାସ୍, କେକ୍ କାଟିଦେଲେ।
Happy birthday to you, Sayu, Sai, Happy birthday, happy birthday to you. Happy birthday, Sailu.
Balloon ଖସିଗଲା ତ ଆଉ। ବାସ୍, ଓକେ। ବର୍ତ୍ତମାନ ଆମ ବୁଢ଼ୀ ଆଉ ମୋ ନାନୀ ବେଙ୍ଗ ବସିଛନ୍ତି।
ରହିଲି।
ତା ବୁଢ଼ୀ ମାମା କେକ୍ ଖୋଉଛି।
ଦିନ ଯାକ।
ବର୍ତ୍ତମାନ ତପସ୍ୱିନୀ ଆମର କେକ୍ କାଟୁଛନ୍ତି। ବର୍ତ୍ତମାନ କେକ୍ ବଣ୍ଟା ଚାଲିବ। କେକ୍ କାଟୁଛନ୍ତି, ଦେଖନ୍ତୁ ବୁଢ଼ୀ।
ତପସ୍ୱିନୀ ଭଳି ସେମାନଙ୍କର ତାଳି ଆଉ ଯୋଉ ମଝିରେ କାଟି।
ଏଇ ଥାମି ଦେଇ ସାରିଥିବ।